ବିହାରରେ ରେଳ ଦୁର୍ଘଟଣା। ଦିଲ୍ଲୀରୁ କାମାକ୍ଷା ଯାଉଥିବା ଉତ୍ତର ପୂର୍ବ ଏକ୍ସପ୍ରେସର ଛଅଟି ବଗି ବୁଧବାର ରାତିରେ ବିହାର ବକ୍ସର ଜିଲ୍ଲା ରଘୁନାଥପୁର ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣାରେ ଅତି କମରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏହି ଟ୍ରେନ୍ ଦୁର୍ଘଟଣାରେ ଆହତ ଏବଂ ମୃତ ଯାତ୍ରୀ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ ପ୍ରତ୍ୟେକଙ୍କୁ 50,000 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ। ଟେସଲାର ସମସ୍ତ ସୁପରଚାର୍ଜର ହେଲା ଫ୍ରି। ଇସ୍ରାଏଲ ଓ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହାମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ସମୟରେ ଟେସଲା ସିଇଓ ଏଲନ ମସ୍କ ବୁଧବାର ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ ମାଧ୍ୟମରେ ଘୋଷଣା କରିଛନ୍ତି ଯେ, ପରବର୍ତ୍ତୀ ସୂଚନା ନହେବା ପର୍ଯ୍ୟନ୍ତ ସମସ୍ତ ଟେସଲା ସୁପରଚାର୍ଜର ଇସ୍ରାଏଲରେ ମାଗଣା ରହିବ। କମ୍ପାନୀର ୱେବସାଇଟ ଅନୁସାରେ ଇସ୍ରାଏଲରେ ଅତି କମରେ 17ଟି ସକ୍ରିୟ ସୁପରଚାର୍ଜର ଅଛି, ଯାହା ଉତ୍ତର ଇସ୍ରାଏଲରୁ ତେଲ ଅଭିଭ ଏବଂ ଲେବାନନ ସୀମା ନିକଟ ଜିରୁସାଲମ ପର୍ଯ୍ୟନ୍ତ ଲାଲ ସାଗର ଇସ୍ରାଏଲ ଦକ୍ଷିଣ ଦିଗ ପର୍ଯ୍ୟନ୍ତ ଅବସ୍ଥିତ ଅଛି। 16 ବର୍ଷ ଝିଅ 100 କୋଟି ଟଙ୍କାର କମ୍ପାନୀର ମାଲିକାଣୀ। ଜୀବନରେ ବିଭିନ୍ନ କ୍ଷେତ୍ରରେ ସଫଳତାର ଶୀର୍ଷ ପହଞ୍ଚିବାକୁ ବର୍ଷ ବର୍ଷ ସମୟ ଲାଗିଥାଏ। କିନ୍ତୁ ଏପରି ଜଣେ ଭାରତୀୟ ଝିଅ ନିଜ ଅସାଧାରଣ ପ୍ରତିଭା ବଳରେ ଆଜି ବହୁ ଉଚ୍ଚରେ ପହଞ୍ଚି ପାରିଛି। ସେ ହେଉଛି ପ୍ରାଞ୍ଜଳି ଅୱସ୍ଥି। ପ୍ରାଞ୍ଜଳି ମାତ୍ର 16 ବର୍ଷ ବୟସରେ ଏକ 100 କୋଟି ଟଙ୍କା ବିଶିଷ୍ଟ ଏକ କୃତ୍ରିମ ବୁଦ୍ଧିମତ୍ତା ଷ୍ଟାର୍ଟଅପ୍ ଛିଡ଼ା କରିପାରିଛନ୍ତି। ତାଙ୍କ ଷ୍ଟାର୍ଟଅପର ନାମ ହେଉଛି ଡେଭଲ ଏଆଇ। ତାଙ୍କର ଅଧୀନରେ 10 ଜଣ କାମ କରୁଛନ୍ତି। ଏଲ୍ଆଇସିକୁ ବଡ଼ ଝଟକା, ସରକାରୀ ବିଭାଗ ଲଗାଇଲା ଜରିମାନା। ଭାରତୀୟ ଜୀବନ ବୀମା ମାଧ୍ୟମରେ ଲୋକଙ୍କୁ ବୀମା ପ୍ରଦାନ କରାଯାଉଥାଏ। କିନ୍ତୁ ବର୍ତ୍ତମାନ ଏଲ୍ଆଇସିକୁ ଏକ ଝଟକା ଲାଗିଛି। ଏଲ୍ଆଇସି ଉପରେ ଜରିମାନା ଲାଗୁ କରାଯାଇଛି ଏବଂ ଏହି ଜରିମାନା ଜିଏସଟି ତରଫରୁ ଏଲ୍ଆଇସି ଉପରେ ଲାଗୁ କରାଯାଇଛି। ଦ୍ରବ୍ୟ ଏବଂ ସେବା କରର କର୍ତ୍ତୃପକ୍ଷ ଟିକସ ଅଳ୍ପ ଦେୟ ପାଇଁ Life Insurance Corporation of India ଉପରେ ଏକ ଦଣ୍ଡ ବିଧାନ କରିଛନ୍ତି। ଏଲ୍ଆଇସି ଉପରେ 36,844 ଟଙ୍କାର ଜରିମାନା ଲାଗୁ କରାଯାଇଛି। ଇସ୍ରାଏଲ କୃଷି ପଦ୍ଧତିରେ ଭାରତରେ ବଢୁଛି ଫଳ ଓ ପନିପରିବା। ଯୁଦ୍ଧରେ ଧୀରେ ଧୀରେ ଶ୍ମଶାନ ପାଲଟିଥିବା ଦେଶ ଇସ୍ରାଏଲ ପ୍ରତିରକ୍ଷା କ୍ଷେତ୍ରରେ ସାରା ବିଶ୍ୱରେ ପରିଚିତ। ସେଥିପାଇଁ ଭାରତ ଇସ୍ରାଏଲରୁ ନୂଆ ଟେକ୍ନୋଲୋଜିର ଅସ୍ତ୍ରଶସ୍ତ୍ର ଚୁକ୍ତି ନୁହେଁ, ଭାରତ ଇସ୍ରାଏଲର ନୂଆ କୃଷି ପ୍ରଯୁକ୍ତି ବିଦ୍ୟା ମଧ୍ୟ ଗ୍ରହଣ କରିଛି। ଏହି କାରଣରୁ ଭାରତରେ ପନିପରିବା ଏବଂ ଫଳରେ ଉତ୍ପାଦନ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିବର୍ଷ ଭାରତର ଅନେକ ଚାଷୀ ସରକାରୀ ଖର୍ଚ୍ଚରେ ତାଲିମ ପାଇଁ ଇସ୍ରାଏଲ ଯାଇଥାନ୍ତି। ସେମାନେ ସେଠାରେ ଚାଷର ନୂଆ ବୈଜ୍ଞାନିକ ପଦ୍ଧତି ଶିଖନ୍ତି। ଏହାପରେ ସେମାନେ ନିଜ ଗାଁକୁ ଆସି ସମାନ ପଦ୍ଧତି ବ୍ୟବହାର କରି ଚାଷ କରନ୍ତି। ବିକ୍ରି ହୋଇଯିବ ଗୋ ଫାଷ୍ଟ ବିମାନ କମ୍ପାନୀ। କିଛି ମାସ ଧରି ବନ୍ଦ ପଡ଼ିଥିବା ବିମାନ କମ୍ପାନୀ ଗୋ ଫାଷ୍ଟ ବିକ୍ରି ହେବାକୁ ଯାଉଛି। ଏହାକୁ କ୍ରୟ କରିବାକୁ ଜିନ୍ଦଲ ପାୱାର ଲିମିଟେଡ୍ ସବୁଠାରୁ ଆଗରେ ଥିବା ନଜର ଆସିଛି। ଏନେଇ ଜିନ୍ଦଲ ଇଓଆଇ ମିଳିସାରିଛି। ଏହାପରେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ଗୋ ଫାଷ୍ଟ ଉପରେ Central Bank of India, Bank of Baroda, IDBI Bank ଆଦିର ମୋଟା ଅଙ୍କର ଋଣ ରହିଛି। ବିମାନ କମ୍ପାନୀ ଉପରେ ଏସବୁ ବ୍ୟାଙ୍କର 6,521 କୋଟି ଟଙ୍କାର ଋଣ ରହିଛି। 5%କୁ ଖସି ଆସିଲା ଖୁଚୁରା ମୁଦ୍ରାସ୍ଫୀତି। ଖାଦ୍ୟ ସାମଗ୍ରୀ ମୂଲ୍ୟ ହ୍ରାସ ଯୋଗୁଁ ସେପ୍ଟେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି ହାର ହ୍ରାସ ଦେଖାଯାଇଛି। ସେପ୍ଟେମ୍ବର ଖୁଚୁରା ମୁଦ୍ରାସ୍ଫୀତି ହାର ହ୍ରାସ ହୋଇ 5.02% ରହିଛି, ଯାହା ଅଗଷ୍ଟରେ 6.83% ଥିଲା। ଏହାକୁ ପୂର୍ବରୁ ଜୁଲାଇ 2023 ଦେଶର ଖୁଚୁରା ମୁଦ୍ରାସ୍ଫୀତି ହାର 15 ମାସର ସର୍ବୋଚ୍ଚ ଉଚ୍ଚସ୍ତରରେ 7.44% ଛୁଇଁଥିଲା। ତେବେ ଆଶ୍ୱସ୍ତି କଥା ହେଉଛି, ସେପ୍ଟେମ୍ବର ମାସ ଖୁଚୁରା ମୁଦ୍ରାସ୍ଫୀତି ହାର ଆରବିଆଇଙ୍କ ଟୋଲରେନ୍ସ ବ୍ୟାଣ୍ଡ ଅଫ୍ ଲେବୁଲ 6%ରୁ ଏବେ ତଳକୁ ଆସିଛି। ଆମାଜନରେ କୋରାପୁଟର ହଳଦୀ ଓ ସାବୁନ। ଇ-କମର୍ସ ୱେବସାଇଟ୍ ଆମାଜନରେ କୋରାପୁଟ ହଳଦୀ ଓ ସାବୁନ ଉପଲବ୍ଧ ହେବା ପରେ ଗ୍ରାହକଙ୍କ ମଧ୍ୟରେ ଚାହିଦା ବଢ଼ିଛି। ଗତକାଲି ବିଧିବଦ୍ଧ ଭାବରେ ଆମାଜନ ଏହାର ବିକ୍ରି ଆରମ୍ଭ କରିଥିବା ବେଳେ ଭୁବନେଶ୍ୱର, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ସହ ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଭଳି ବଡ଼ ସହରରୁ ମଧ୍ୟ ବରାଦ ମିଳିଛି। ଏପରିକି ଦିନକ ମଧ୍ୟରେ 20ରୁ ଅଧିକ ବରାଦ ମିଳିବା ପରେ ଏହାକୁ ପଠାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର ୱାନରେ ମୁକେଶ ଆମ୍ବାନୀ। ଫୋର୍ବସ ଇଣ୍ଡିଆ ଭାରତର ସବୁଠାରୁ ଧନୀ ଶିଳ୍ପପତି ତାଲିକା ଜାରି କରିଛି। ଆଉ ଏହି ତାଲିକାରେ ଶିଳ୍ପପତି ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଆମ୍ବାନୀ ପୁଣି ଶୀର୍ଷରେ ରହିଛନ୍ତି। ଫୋର୍ବସ ଇଣ୍ଡିଆ 2023ର ସବୁଠାରୁ ଧନୀ ତାଲିକା ଜାରି କରି ଏହି ସୂଚନା ଦେଇଛି। କୁହାଯାଇଛି ଯେ 92 ବିଲିୟନ ଡଲାର ନେଟୱର୍ଥ ସହ ଅମ୍ବାନୀ ଭାରତର ସବୁଠାରୁ ଧନୀ ହୋଇଛନ୍ତି।
ଇସ୍ରାଏଲ ଓ ହମାସ ଯୁଦ୍ଧ ଭିତରେ ସୁନା ବଜାରରେ ନିଆଁ। ପାର୍ବଣ ଋତୁ ପାଇଁ ଲୋକେ ମନରେ ଉତ୍ସାହ ଭରି ଯାଉଛି। କିନ୍ତୁ ସୁନା କିଣିବା ପାଇଁ ପ୍ଲାନ୍ କରିଥିବା ଲୋକଙ୍କ ମନରେ ବର୍ତ୍ତମାନ ଚିନ୍ତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। କାରଣ ସୁନା ଦରରେ ବର୍ତ୍ତମାନ ଲାଗିଛି ନିଆଁ। Indian Bullion and Jewellers Association website ଅନୁସାରେ ସରାଫା ବଜାରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦାମ 172 ଟଙ୍କା ବଢ଼ି 58,032 ଟଙ୍କା ହୋଇଛି।